ବ୍ରେକ୍ ପରେ ସ୍ୱାଗତ। ଭୂକମ୍ପ କ୍ଷତିଗ୍ରସ୍ତ ତୁର୍କୀରେ ଭଗ୍ନାବଶେଷ ତଳୁ 128 ଘଣ୍ଟା ପରେ ଜୀବିତ ଉଦ୍ଧାର ହେଲା 2 ମାସର ଶିଶୁ। ଭଗ୍ନାବଶେଷ ତଳେ 5 ଦିନ ଚାପି ହୋଇ ରହିବା ପରେ ଶିଶୁଟିକୁ ସୁରକ୍ଷିତ ଉଦ୍ଧାର କରିଛନ୍ତି ଉଦ୍ଧାରକାରୀ ଟିମ୍। ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଏପଟେ ଭୂକମ୍ପ ସମୟର ଆଉ ଏକ ସିସିଟିଭି ଫୁଟେଜ୍ ସାମ୍ନାକୁ ଆସିଛି। ତୁର୍କୀର ଏକ ମେଡିକାଲର ସିସିଟିଭି ଫୁଟେଜରେ ଦେଖିବାକୁ ମିଳୁଛି, ଭୂକମ୍ପ ବେଳେ କିଭଳି ମେଡିକାଲର ବେଡ୍ ସବୁ ଜୋରସୋରରେ ଦୋହଲୁଛି ଆଉ ନବଜାତ ଶିଶୁ ଥିବା ଏହି ୱାର୍ଡରେ ଭୂକମ୍ପର ପ୍ରଭାବ ଦେଖିବାକୁ ମିଳୁଛି। ଠିକ୍ ଏହି ସମୟରେ ନର୍ସ ଆସି ନବଜାତ ଶିଶୁକୁ ସୁରକ୍ଷା ଦେବାକୁ ଚେଷ୍ଟା କରୁଛନ୍ତି। ସିସିଟିଭିରେ କଏଦ ହୋଇଥିବା ଏଭଳି ଦୃଶ୍ୟରେ ଭୂକମ୍ପର ଭୟାବହତାକୁ ସ୍ପଷ୍ଟ ବା ଦେଖି ହେଉଛି। ଏପଟେ ଭୂକମ୍ପର ସପ୍ତାହେ ପରେ ବି ଉଦ୍ଧାର କାର୍ଯ୍ୟ ଜୋରସୋରରେ ଚାଲିଛି। ତୁର୍କୀ ଓ ସିରିଆରେ ମୋଟ ମୃତ୍ୟୁ ସଂଖ୍ୟା 29,000 ଟପିଲାଣି। ଏବେ ବି ଧ୍ୱଂସାବଶେଷ ତଳେ ଆହୁରି ହଜାର ହଜାର ଲୋକ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ମୃତ୍ୟୁ ସଂଖ୍ୟା 50,000 ଟପିପାରେ ବୋଲି ମିଳିତ ଜାତିସଂଘ ଆକଳନ କରିଛି। ଅଧିକ ସୂଚନା ପାଇଁ ଶ୍ରୀଯୁକ୍ତ ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଅଧିକ ଆଲୋଚନା ପାଇଁ ଆମ ସହିତ ଉପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ମିଳିତ ଜାତିସଂଘ ଯାହା ଆକଳନ କରିଛି, ଇଏ ନିଶ୍ଚିତ ଭାବରେ ବଡ଼ ଚିନ୍ତାଜନକ ବିଷୟ ଯେ 50,000 ଟପିପାରେ ମୃତ୍ୟୁ ସଂଖ୍ୟା। ବର୍ତ୍ତମାନ ଯାହା ସରକାରୀ ଭାବରେ କୁହାଯାଉଛି ଯେ 29,000 ଟପିଛି, କିନ୍ତୁ ବଡ଼ ଅପରେସନ ଚାଲିଛି, ସବୁଠୁ ବଡ଼ ରେସ୍କ୍ୟୁ ଅପରେସନ, ଏବଂ ଇଏ ଯେଉଁ ସିସିଟିଭି ଭିଜୁଆଲ ମଧ୍ୟ ଆସୁଛି, ତାହା ଛାତି ଦୋହଲାଇ ଦେଉଛି। କିନ୍ତୁ ଆପଣ କେମିତି ଦେଖୁଛନ୍ତି ଏ ପୁରା ରେସ୍କ୍ୟୁ ଅପରେସନକୁ? ଭାରତ ପକ୍ଷରୁ ମଧ୍ୟ ଲଗାତାର ଭାବରେ ସପ୍ତମ ଥର ପାଇଁ ବାୟୁସେନାର ବିମାନ ଯାଇଛି, ରିଲିଫ ସାମଗ୍ରୀ ମଧ୍ୟ ଯାଇଛି।
No, ବର୍ତ୍ତମାନ ସିଚୁଏସନ ଯାହା ଟର୍କିରେ, it is alarming and concerning. 7.8 ସ୍କେଲର ଯୋଉ earthquake, everything is devastated. ବର୍ତ୍ତମାନ ସୁଦ୍ଧା ଯୋଉ ଆପଣ ଦୃଶ୍ୟ ଦେଖାଉଛନ୍ତି, ଡେଫିନେଟଲି ଭେରି ମୁଭିଂ। ଆମକୁ ଉଦ୍ଧାର କାର୍ଯ୍ୟ ଲଗାତାର ଚାଲୁ ରଖିବା ପାଇଁ ପଡିବ, ଏଣ୍ଟାୟାର ଇଣ୍ଟରନ୍ୟାସନାଲ କମ୍ୟୁନିଟି। କାରଣ କେତେ ଲୋକ ତା ଭିତରେ ଚପି ଅଛନ୍ତି, କେତେ ଜୀବିତ ଅଛନ୍ତି, କେତେ ମୃତ ଅଛନ୍ତି, ସେଇଟା ଇମ୍ପୋର୍ଟାଣ୍ଟ ନୁହଁ। ଆମକୁ each and every brick has to be turned on to see ଯଦି କେହି ଯଦି ଜୀବିତ ମିଳିଯାଏ। ଏଣ୍ଟାୟାର ଡେଜ୍ ର ଏଫର୍ଟରେ ଯଦି ଜଣେ ବି ଜୀବିତ ମିଳେ, that is worth it. ତେଣୁ ସେଇ ଫିଲୋସଫିରେ ରେସ୍କ୍ୟୁ ଅପରେସନ ଚାଲିଛି। And ଇଣ୍ଡିଆର it has been a history of India to rush in for rescue and support. ଯୋଉଠି ବି ଇଣ୍ଟରନ୍ୟାସନାଲି, ଯୋଉଠି ବି କାଲାମିଟି ଷ୍ଟ୍ରାଇକ୍ କରେ, India is the first country to respond. ତାର ସବୁଠୁ ବଡ ଏକ୍ଜାମ୍ପଲ ହଉଛି ସୁନାମି ରେ ଆମେ ଇଣ୍ଡୋନେସିଆରେ ପହଞ୍ଚିଥିଲୁ। ତାଠୁ ଆହୁରି ବଡ ଏକ୍ଜାମ୍ପଲ ହଉଛି ପାକିସ୍ତାନରେ ଯେତେବେଳେ ଭୂକମ୍ପ ହେଇଥିଲା, ସେଠି ବି ଇଣ୍ଡିଆନ ଆର୍ମି ପ୍ରଥମେ ପହଞ୍ଚିଥିଲା। ତେଣୁ ଇଣ୍ଡିଆର track record in providing international assistance during calamities is unparalleled. ତେଣୁ ଇଣ୍ଡିଆର ଏଫର୍ଟସ ଏଣ୍ଟାୟାର ଗ୍ଲୋବାଲ କମ୍ୟୁନିଟି ବି ଆପ୍ରିସିଏଟ କରେ। କିନ୍ତୁ ଯାହା ସିଚୁଏସନ ବର୍ତ୍ତମାନ, I disagree with the United Nations figure. ମୋ ଆନାଲିସିସରେ it would cross easily, it would cross 2 lakhs. 50,000 is a very conservative analysis. କିନ୍ତୁ ବର୍ତ୍ତମାନ obviously ଯେପର୍ଯ୍ୟନ୍ତ ସବୁ each rubble has not been turned around, we cannot say କି କେତେ actually ମୃତାହତ ହେଇଛନ୍ତି। କିନ୍ତୁ situation is very grim, time is running out. ଯେତେ ଶୀଘ୍ର କରାଯାଇପାରେ ଉଦ୍ଧାର କାର୍ଯ୍ୟ ସେତେ ଭଲ। କିନ୍ତୁ ଉଦ୍ଧାର କାର୍ଯ୍ୟ କୁ ବି ଏତେ ତ୍ୱରାନ୍ୱିତ କରାଯାଇ ପାରିବନି, because you have to lift rubble to see the bodies. ତେଣୁ ସେଠି ବି one has to be very careful, କାରଣ ରେସ୍କ୍ୟୁ ଅପରେସନରେ ବି କାଜୁଆଲିଟି ହେଇଯାଇପାରେ। ତେଣୁ ଭେରି ଟ୍ରିକି ସିଚୁଏସନ। ଯାହା ବି ହଉ, entire international community is standing with Turkey, India is standing with Turkey. Let's hope for the best and more and more alive ମିଳିବେ ବୋଲି ଲୋକ ଆଶା କରାଯାଇପାରେ। ସେଇଟା ହିଁ ଆଶା କରି ଆମକୁ ରେସ୍କ୍ୟୁ ଅପରେସନ ଚାଲୁ ରଖିବା ପାଇଁ ପଡିବ।
ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଇଏ ଦଶନ୍ଧିର ସବୁଠୁ ବଡ଼ ଭୂମିକମ୍ପ ବୋଲି କୁହାଯାଉଛି, ଯାହା ତୁର୍କୀ ଏବଂ ସିରିଆକୁ ଆଫେକ୍ଟ କରିଛି, ଏବଂ ଏଥିରେ କେବଳ ଯେ ମୃତ୍ୟୁ ସଂଖ୍ୟା ବଢ଼ୁନି, ଇଏ ଅର୍ଥନୀତିକୁ ମଧ୍ୟ ଗୋଟେ ବଡ଼ ଝଟକା ଦେଇଛି ସେଠାରେ। ତ ତାକୁ କେମିତି ଆଗକୁ ସୁଧାରା ଯାଇପାରିବ? ଏବଂ ବର୍ତ୍ତମାନ ତ ସବୁଠୁ ବଡ଼ ପ୍ରାଥମିକତା ହେଉଛି କେମିତି କଂକ୍ରିଟ ପାହାଡ଼ ତଳେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବା ଏବଂ କେମିତି ସେମାନଙ୍କ ପାଖରେ ରିଲିଫ ପହଞ୍ଚିବ, କାହିଁକିନା ସେଠି ବର୍ତ୍ତମାନ ପ୍ରବଳ ଥଣ୍ଡା ରହିଛି, ଟେମ୍ପରେଚର ତଳକୁ ତଳକୁ ଆସୁଛି। ତ ଏଭଳି ସ୍ଥିତିରେ କେମିତି ସମସ୍ତଙ୍କୁ ରିଲିଫ ପହଞ୍ଚାଯାଇପାରିବ, କେମିତି ସମସ୍ତଙ୍କୁ ସାହାଯ୍ୟ ତୁରନ୍ତ କରାଯାଇପାରିବ, ତାକୁ ନେଇ ବର୍ତ୍ତମାନ କ'ଣ ପ୍ରସ୍ତୁତି କରିବା ଦରକାର? ବର୍ତ୍ତମାନ ସମୟରେ କ'ଣ ପଦକ୍ଷେପ ନେବା ଦରକାର ତ୍ୱରିତ ଭାବରେ?
ଯୋଉମାନେ ଅଛନ୍ତି ଅପରେସନରେ, they are very highly competent and tactful people. ସେଥିରେ ମୋର ଅସୁବିଧା ନାହିଁ। I am concerned about Syria, because ସିରିଆରେ situation is not as good as in Turkey.
ଟର୍କିରେ there is a government in place, there are systems in place, but in Syria, Syria is gripped with civil war. ଆପଣ ଜାଣିନଥିବେ, ସିରିଆ ଗୋଟେ କଣ୍ଟ୍ରି ଯୋଉଠିକି 1200 ମିଲିଟାଣ୍ଟ ଅର୍ଗାନାଇଜେସନ ଅପରେଟ କରୁଛନ୍ତି, 1200 militant organization in a country. So ସେମାନେ ହିଁ ମୋଷ୍ଟ ପ୍ରୋବ୍ଲେମାଟିକ ହଉଛନ୍ତି ଏଇ ରିଲିଫ ଆଣ୍ଡ ରେସ୍କ୍ୟୁ ଅପରେସନ ପାଇଁ। ଏପର୍ଯ୍ୟନ୍ତ ସେମାନେ they have not come to terms with the calamity. ଏବେ ବି ସେମାନଙ୍କର ପଲିଟିକାଲ ବିକରିଂ ଚାଲିଛି। ସେଇଟା very concerning for the Syrians. ସିରିଆରେ ସେତିକି ହେଇପାରୁନି ଯେତିକି ଟର୍କିରେ ହଉଛି। ଟର୍କିରେ ତ ସରକାର ଅଛି, ଯଦିଓ ଏଇ ସରକାର ଇଲେକ୍ସନ ଇୟର ଟର୍କିରେ, ସରକାର ବି ଅବଶ୍ୟ ସେଥିପାଇଁ ଦେ ଆର୍ ଆଂସିୟସ୍। କିନ୍ତୁ ଟର୍କି ତ ମୁଁ ବେଶୀ କନସର୍ନ। ଟର୍କି ଯଦିଓ ବେଶୀ କ୍ଷତିଗ୍ରସ୍ତ ହେଇଛି, it will bounce back because it is a system, but ସିରିଆରେ ଯୋଉ ମାନେ ରହିଛନ୍ତି ସେମାନଙ୍କ ବିଷୟରେ ଚିନ୍ତା କଲେ ମାନେ ଆହୁରି ଅସୁବିଧା ଲାଗେ ଯେ ତାଙ୍କ ଫ୍ୟୁଚର କଣ। ସେଠି ରିଲିଫ ବି ପହଞ୍ଚି ପାରୁନି କି ରେସ୍କ୍ୟୁ ଅପରେସନ ବି ହେଇପାରୁନି।
ଓକେ, ତ ଆଗକୁ କେମିତି ସେମାନଙ୍କ ପାଖରେ ଏସବୁ ପହଞ୍ଚି ପାରିବ?
There have been ଚାଲିଛି, ବ୍ୟାକଡୋର ନେଗୋସିଏସନ ଚାଲିଛି। ୟୁନାଇଟେଡ ନେସନ୍ସ ର missions, they are on operation. ଏଇ ଯୋଉ ମିଲିଟାଣ୍ଟ ଅର୍ଗାନାଇଜେସନ ଅଛନ୍ତି, ସେମାନଙ୍କ ସହିତ ଇନଫର୍ମାଲ ନେଗୋସିଏସନ ଚାଲିଛି to allow the relief and rescue work in Syria. I hope they will agree and Syrians will get relief and rescue.
Okay, ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବିନୋଦ ମିଶ୍ର, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହ ଅଧିକ ଆଲୋଚନା କରୁଥିଲେ ଏ ସମ୍ପର୍କରେ।